ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଛୁଟି ଆସିଲା ପରେ ଆଉ ବିଲକୁଲ ମଧ୍ୟ କ'ଣ ଅଳ୍ପ ଅଳ୍ପକା ଯାହା କିଛି ବ୍ଲଗ୍ ସୁଟ୍ କରିଥିଲି, ଯେଉଁଦିନ ଆସିଲି ଟିକେ କରିଥିଲି। ତ ଷ୍ଟେସନରୁ ଓହ୍ଲିଲା ପରେ ନା ଆଉ ମୁଁ ବ୍ଲଗ୍ ସୁଟ୍ କରିବାକୁ ଭୁଲି ଯାଇଛି। ଆମେ ଏତେ ଦୁଇ ଜଣ ଯାକ କଥାରେ ପୁରା ମଗ୍ନ ହେଇଯାଇଥିଲୁ, ହେଲେ ତ ବାଟଟି ଆଉ ବିଲକୁଲ ମଧ୍ୟ ଆଉ ମାନେ କ'ଣ ମନ ଏକା ପଡ଼ୁନଥିଲା ଯେ ମୋବାଇଲ ଅନ୍ କରିବା ପାଇଁ। ହେଲା, କିଛି ସୁଟ୍ ହେଇନଥିଲା। ଘରୁ ଆଇଲା ପରେ ଆଉ ଥରେ ଫଟାଫଟ ଗାଧେଇଲି। ଏକଲା ସେ ଟ୍ରେନ୍ରେ ବସି ବସି ମୋତେ ଯେଉଁ ବିରକ୍ତ ଲାଗୁଥିଲା, କହିବାକୁ ନାହିଁ। ତାପରେ ଖାଲି କ'ଣ ଅଳ୍ପ ଟିକେ ସୁଟ୍ କରିଥିଲି। ବାବୁ ସ୍କୁଲ ଗଲା ସେ, ଆଉ ସେ ସବୁ ବ୍ଲଗ୍ ତ ଥିଲା ସବୁ, ସେସବୁ ଏଡ଼ିଟ୍ କରି ଗୋଟେ ପଡ଼ିଲା। ଏ ତା ପାଇଁ ମଟନ୍ ଅର୍ଡ଼ର କରିଦେଇଛି। କାଲି ହିଁ କହିଥିଲା, ମାମା କାଲି ମଟନ୍ ଝୋଳ କରିବ ବୋଲି। ତ ମଟନ୍ ଅର୍ଡ଼ର ହେବ, ମା ପୁଅ ମଟନ୍ ଝୋଳ ଖାଇବୁ ହେଲା। ଆଉ କେତେ ସାରା ଭେଜିଟେବୁଲ୍ ଯା ଫ୍ରିଜ୍ରେ, ମାନେ ଦୁଇଟା ଯାକ ମୋର ବାସ୍କେଟ୍ ପୁରା ଭର୍ତ୍ତି, ତାପରେ ଉପର ସେଲ୍ଫ ମଧ୍ୟ ଫ୍ରିଜ୍ରେ ଭର୍ତ୍ତି। କାରଣ ହବି ମଧ୍ୟ କେତେ ସାରା ପରିବା ସବୁ କିଣି ଦେଇଥିଲେ ଏଇଠୁ। ଏମିତି ହେଇକି ଆଜି ସବୁ କାଙ୍କଡ଼, ଦେଶୀ କାଙ୍କଡ଼ଟା ଅଛି ନା, ସେଇଟା ଟିକେ ଭାଜି ବୋଲି ଭାବୁଛି ହବିଙ୍କ ପାଇଁ। ଆଉ ସବୁ କ'ଣ କ'ଣ ସବୁ କରିବି। ଆଉ ମଟନ୍ ତ ହେବ ଆମ ପାଇଁ, ମା ପୁଅ ପାଇଁ। ଏମିତି ଆଉ ପରିବା ପତ୍ର ଯାହା ସବୁ ସରିବାର ଅଛି। ଆଉ ଭାବୁଛି ଡାଲମା କରିବି ଆଉ କାଙ୍କଡ଼ ଆଳୁ ଭାଜିଦେବି, ଏମିତି କ'ଣ। ଆଉ ଆମ ପାଇଁ ତ ମଟନ୍ ଝୋଳ ତ ଆମକୁ ଦରକାର ନାହିଁ, ଖାଲି ମଟନ୍ ଝୋଳ ଭାତ ହିଁ ଖାଇବୁ। ଏମିତି ଚାଲନ୍ତୁ। ବ୍ରେକଫାଷ୍ଟ ସକାଳୁ ରୁଟି, ରାତିରେ କାଲି ସନ୍ତୁଳା କରିଥିଲି, ଅମୃତଭଣ୍ଡା ଆଉ ଓଡ଼ିଶା ବାଇଗଣ ଆଉ ସବୁ ଲାଉ ସବୁ ପକେଇକି ସନ୍ତୁଳା ହେଇଥିଲା। ତ ସନ୍ତୁଳା ଥିଲା, ରୁଟି ଖାଲି କଲି। ସମସ୍ତଙ୍କର ଖିଆ ସରିଲାଣି ଆମର ବ୍ରେକଫାଷ୍ଟ, ଆଉ ମୋର ମଧ୍ୟ ଚା ପିଇବା ସରିଲାଣି। ଏଇଠି ହବି ଯାଇଥିଲି ସୁପର ମାର୍କେଟ, ଟିକେ କେତେ ଆଣିଲେ ତାଙ୍କେ ନ ଗଲେ ତାଙ୍କ ହାତ ସଲ ସଲ ହେଉଛି। ତ କୁରୁକୁରେ ଗୋଟେ ନେଇକି ଯାଇଛନ୍ତି ବାବୁ ପାଇଁ। ବାବୁ କହିଲେ, ମୋତେ ଏ ଫ୍ଲେଭରଟା ଭଲ ଲାଗୁନି ମାମା, ତମେ କୁହ। ମୋତେ ତ ସବୁ ଜିନିଷ ପସନ୍ଦ ନୁହଁ, ମୋତେ ତ ସବୁ ଖାଇବ। ଚାଲନ୍ତୁ ଯିବା। ମଟନ୍ ତ ପଳେଇ ଆସିଲାଣି, ତାକୁ ସଫା କରିବି, ମ୍ୟାରିନେସନ୍ କରିକିରି ଆଜି ଭାବୁଛି କୁକର୍ରେ ହିଁ ଗୋଟେ ଥରରେ ବସେଇ ଦେବି ବୋଲି ହେଲା। ତାପରେ ସେ ଦେଶୀ କାଙ୍କଡ଼ ଯାକ ବାବା ସବୁ ଦେଇଥିଲେ, ସେ ସବୁ ଭାଜିବି। ଭାବିଙ୍କର ମୋଷ୍ଟ ଫେଭରେଟ୍ କାଙ୍କଡ଼, ପୋଟଳ ସବୁ। କାଙ୍କଡ଼ଟା ଲାଷ୍ଟ ଟାଇମ୍ ମାନେ ବଡ଼ କାଙ୍କଡ଼ ମିଳିଥିଲା, ଦେଶୀ କାଙ୍କଡ଼ ମିଳିନଥିଲା। ତ ଏଥର ଆସିଥିଲା ମାର୍କେଟକୁ ଦେଶୀ କାଙ୍କଡ଼। ରନ୍ଧାବଢ଼ା କରିବା। ସବୁ ଛୁଟିରୁ ଆସିଲା ପରେ ନା କେତେ ଦିନ ଯାଏ ନା ପୁରା ଆଉ ମାନେ କିଛି ବି ଘରର କାମ କରିବାକୁ ଇଚ୍ଛା ହେଉନି। ସେଇଠି ପୁରା ବୁଲି ଖାଇ ଖେଳିକିରି ପୁରା ଏମିତି ଧୁମକତ ଏଥର ହେଇଛି, ଗୋଟେ ଦିନ ମଧ୍ୟ ଆମକୁ ରେଷ୍ଟ ନଥିଲା ପୁରା ଆସିଲା ଯାଏ। ମୁଁ ଯେତେବେଳେ ଟ୍ରେନରେ ବସିଲି ନା, ମୋତେ ଏମିତି ଲାଗିଲା ମୌନ ବ୍ରତକୁ ପୁରା ପଳେଇ ପୁରା ହେଲା ନା, ବିଲକୁଲ ମୁଁ କଥା ଭାଷା ନାହିଁ। ଏମିତି ତ ଏକଲା ଆସୁଥିଲି, ଖାଲି ତ ଶୋଇଛି, ପୁରା ମାଇଣ୍ଡ ପୁରା ଶାନ୍ତ, ଏମିତି ଶାନ୍ତ ଲାଗିଲା ମାନେ ଖାଲି ସୋର ସାରା ପୁରା ଏମିତି ଧୁମକତ ପୁରା ଥିଲା। ମାନେ ଗୋଟେ ଦିନ ଯେମିତି ଦେଖିଥିବେ ବ୍ଲଗ୍ରେ, ଆମେ ଗୋଟେ ଦିନ ଘରେ ଆମେ ଭଲରେ ଖାଇଲୁ, ଆଉ ଘରେ ଭୋଜି। କାଲି କମ୍ପିଟିସନ୍ କହୁଛି ତୁ ଆମ ଘରୁ ଭୋଜି ଖାଇ ଆଉ, ତା ଘରେ ଭୋଜି ଖାଇ ଆଇଲେ ଆମେ କହୁଛୁ ଆମ ଘରୁ ଭୋଜି ଖାଇ ଆଉ। ଏତା ଖାଲି ଚାଲିଲା, ଖାଲି ଭୋଜି ଖିଆ ଭୋଜି ଖିଆ। ମୁଁ ତ ଲାଗୁଛି ଆଉ ବର୍ଷେ ଯାଏ ମୁଁ କାହା ଭୋଜି ରାତିକୁ ଖାଇବାକୁ ଯିବିନି, ଏମିତି ବିଜାରିଆ ହେଇଗଲେଣି ପୁରା। କାନରେ ପୁରା ନା ପୁରା ମାନେ ଧୁଡ଼ୁ ଧାଡ଼ ଧୁଡ଼ୁ ଧାଡ଼ ପୁରା ସାଉଣ୍ଡ। ଟ୍ରେନରେ ବସିଲୁ, କି ଶାନ୍ତି ଲାଗିଲା। ମୁଁ କହିଲି ବାପା ମା, ପୁରା ରିଲାକ୍ସରେ ବସିଲି। ଏବେ ସେଥିପାଇଁ ଆଉ ଆସିଲା ପଠୁ ହେଲେ ବ୍ଲଗ୍ କିଛି ବି କରିନଥିଲି। ଆଣିଲୁ ଯାଇକି ଆଉ ଥରେ? ମୁଁ କାହିଁ କାନ୍ଦୁଛୁ? ଏଇଟା ତ ତୁ ଖାଇଲୁନୁ, ମୁଁ ଖାଉଛି ତା ତୋ ପାଇଁ ଆଣିଲୁ।
ଅଛି 10 ରୁପି।
ଆଉ ତୁ କ'ଣ ଗୋଟେ ଧରି ଆଇଲୁ? ମୋତେ କାହିଁ ଆଣୁଛୁ ଏଇଟା?
ବାପାର ମୁଁ।
ହଁ, ସେ ରହି ମଶାରି ମୋତେ ଏଇଟା ଭଲ ଲାଗୁନି, ମୋ ପାଇଁ ଆଣିନଥା କେବେ। ଆଉ ଥରେ ଯିବ ସେ ଆହୁରି। ଆଉ କ'ଣ ଆଣିବୁ ବାପା? ମଟନ୍ କରିବି ନା ରଖିଛୁ ଚେଞ୍ଜ? ଓକେ, ମଟନ୍ କରିବି ନା, ଖାଇବୁ ନା? ଯା ଗାଧୋଇବ ସାମ୍ପୁ କରିକି।
ମୁଁ ଗୋଟେ ନଉଛି।
ଗୋଟେ ନେ, ପୁରା ନେଇଯା ଖାଇବ। ମୋତେ ଦେ ନା, ମୁଁ ପାଟି ବିଲକୁଲ ଦେବୁନି। ନାଇଁ ନା, ମୁଁ ଖାଇବିନି, ମୋତେ ମୋର ଟେଷ୍ଟ ଦେ ନା ବାପା।
ତମ ପାଇଁ ରଖିଦେ।
ମୁଁ କ'ଣ ଖାଉଥିଲି ତ। ଚାଲନ୍ତୁ ଯିବା, ଶାନ୍ତ ମନରେ ମଟନ୍ ଝୋଳଟା ବନେଇବା, ଖାଇବା। ତ ସାଙ୍ଗମାନେ, ଆସିଗଲି ମୁଁ କିଚେନ୍କୁ। ଆଉ ଏବେ ସବୁ ପରିବା ପତ୍ର କାଢ଼ିବି, କାଙ୍କଡ଼, ଦେଶୀ କାଙ୍କଡ଼ଟା ଭାଜିବି। ଆସିଲା ଦିନ ତ ଟିକେ ବାଇଗଣ ଭାଜି ଦେଇଥିଲି। ହବି ତ ସବୁ ରୋଷେଇ କରିଦେଇଥିଲେ, ଡାଲି ମିକ୍ସ ଭଜା କରିଥିଲେ। ଆଉ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ବାଇଗଣ ଭାଜିଥିଲି। ଆଉ ପରିବା ଯାକ ତ ପୁରା ସଜ ତଟକା ହେଇକିରି ହିଁ ଅଛି ଜିନିଷ ହେଲା। ଏସିରେ ତ ଆଣିଲେ କିଛି ବି ଖରାପ ହୁଏନି ପରିବା, ଗୋଟେ ଦିନ ଆରାମସେ ରହିଯାଏ ମାନେ ଟ୍ରେନରେ ହେଲା। ତାପରେ ଫ୍ରିଜ୍ରେ ଆଣି ରଖିଦେବା କଥା। ଆଉ ବହୁତ ଦିନ ଯାଇ ମାତ୍ର ପଳାଏ ପରିବା ଯାକ, ଗୋଟେ 10-15 ଦିନ ଯାଇ ମଧ୍ୟ ଯଦି ଭଲସେ ରଖିଥିବେ ନା ତ ଯାଏ। କଟି ପୋଟଳ ଯାକ ହେଲେ ମଧ୍ୟ ଟିକେ ବେଶୀକିରି ଆଣିଛି। ଆଉ ବାଇଗଣ ତ ଓଡ଼ିଶା ଗଲି ବୋଲି ତ ଆସିବାଟା ଆସିବ ହିଁ। ତ ଏଥର ଛୁଟିରୁ ଆସିଲା ଆସି ହବି ଥିଲେ ନା ଘରେ, ତ ଘର ପୁରା ଚିକ୍କଣ ଥିଲା, ବେଶୀ କିଛି କାମ ପଡ଼ିନଥିଲା। ନହେଲେ ଯଦି ଆମେ ସମସ୍ତେ ପୁରା ଫ୍ୟାମିଲି ଯାଉଥିଲୁ ନା, ଛୁଟିରେ ଆସିଲା, ସେ ଘର ପୁରା ଧୂଳି ମଳି ହେଇକି ରହୁଥିଲା। ତାପରେ ହାଉସ୍ ହେଲ୍ପ ମଧ୍ୟ ଆସୁଥିଲେ, ତାଙ୍କେ ସକାଳୁ ପଳେଇ ଆସୁଥିଲେ 6ଟାରେ, କାମପତ୍ର କରିଦେଉଥିଲେ। ତାର ହବି କେତେ ସୁନ୍ଦର ସବୁ ରୋଷେଇବାସ କରିକିରି ବାବୁକୁ ଟିଫିନ୍ ଦେଉଥିଲେ, ତାଙ୍କେ ନିଜେ ବି ଟିଫିନ୍ ଖାଇକିରି ଲଞ୍ଚ ବକ୍ସ ନେଇକି ବି ଯାଉଥିଲେ। ହେଲା, ସବୁ ଭଲରେ ଭଲରେ ସବୁ କାମ ମାନେ ହବି କରିଦେଉଥିଲେ ଟାଇମ୍ ଟାଇମ୍ରେ। ହେଲା, ମୋତେ ତ ସବୁଦିନ ଭିଡ଼ିଓ କଲ୍ରେ ମୁଁ କଥା ହୁଏ, ଦେଖେ। ଆଉ ଏଇଟା ଆଉ ଭିଡ଼ିଓ କରିବାକୁ ତାଙ୍କ ପାଖରେ ଟାଇମ୍ ନଥିଲା। ଆପଣ କେତେ ଜଣ କହିଥିଲେ ଯେ ହବ ବୋଇଲେ ଭାଇନାଙ୍କୁ କହିବ, ମାନେ ବେଙ୍ଗଲୋରରେ କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି, ଟିକେ ଭିଡ଼ିଓ କରିବେ ବୋଲି। କିନ୍ତୁ ତାଙ୍କ ପାଖରେ ଆଉ ସେତିକି ସମୟ ନଥିଲା, କାରଣ ସକାଳୁ ସକାଳୁ ସବୁ ରେଡ଼ି କରି ତାଙ୍କେ ବି ଅଫିସ୍ ଯାଉଥିଲେ। 8ଟା 8:30 ଭିତରେ ବାବୁ ହବି ଦୁଇ ଜଣ ଯାକ ପଳାଉଥିଲେ। ସେ ଭିତରେ ପୁଣି ହାଉସ୍ ହେଲ୍ପ ବି ଆସୁଥିଲେ ସକାଳୁ ସକାଳୁ କାମ କରିବା ପାଇଁ, ତ ସେଥିପାଇଁ ପସିବୁଲ୍ ହେଉନଥିଲା ଆଉ ହେଲା। କିନ୍ତୁ ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରିଦେଇଥିଲେ। ତ ଦେଖନ୍ତୁ, ଏଇଟା ତ ମଟନ୍ ପଳେଇ ଆସିଥିଲା। ତାପରେ ମଟନ୍ ମୁଁ ବୋନଲେସ୍ ପିସ୍ ଆଉ ବୋନ୍ ଥିବା ପିସ୍ ଦୁଇଟା ଯାକ ତ ମୁଁ ମଗାଏ, କାରଣ ବାବୁକୁ ତ ବୋନଲେସ୍ ହିଁ ଭଲ ଲାଗେ। ସେ ବୋନ୍ ଥିବା ପିସ୍ ଚିକେନ୍ ହଉ କି ମଟନ୍ ହଉ ପସନ୍ଦ କରେନି। ତ ସେଥିପାଇଁ ବୋନଲେସ୍ରେ ତ ବଡ଼ ବଡ଼ ପିସ୍ ଦେଇଦେଇଛି, କିନ୍ତୁ ବୋନ୍ ଥିବା ପିସ୍ ତ ମୁଁ ପୁରା ସ୍ମଲ୍ କରି କରି ମଗେଇଥିଲି, ଛୋଟ ଛୋଟ ପିସ୍ ଦେଇଥିଲି। କିନ୍ତୁ ଏ ଦେଖନ୍ତୁ, ବୋନଲେସ୍ ଯାକ ବହୁତ ବଡ଼ ବଡ଼ ପିସ୍ ଅଛି, ଆକୁ ଟିକେ ଆଉ ଥରେ ଚପ୍ କରିବାକୁ ପଡ଼ିବ। ଏତେ ବଡ଼ ବଡ଼ ପିସ୍ ତ ମୋତେ ବିଲକୁଲ ବି ଭଲ ଲାଗେନି। ହେଲା, ଚିକେନରେ ଚଳିବ, କିନ୍ତୁ ମଟନ୍ ମୋତେ ବେଶୀ ବଡ଼ ପିସ୍ ଥିଲେ ନା ମୋତେ ଖାଇବା ପାଇଁ ଟିକେ ଅସ୍କିଆ ଏକା ଲାଗେ। ମୁଁ ଛୋଟ ଛୋଟ ପିସ୍ କରି ହିଁ ମାନେ ତରକାରୀଟା କରେ। ହେଲା, ଆଉ ସେଥିପାଇଁ ପୁରା ଛୋଟ ଛୋଟ କାଟିଦେଲି ଯେଉଁ ବୋନଲେସ୍ ପିସ୍ ଯାକ। ମଟନ୍ ତ ବୋନ୍ ଥିବ ବୋଇଲେ ଯଦି ବଡ଼ ପିସ୍ ଥିଲେ ମଧ୍ୟ କିଛି ଅପସନ୍ ନାହିଁ, କାଟି ତ ହେବନି। ହେଲା, ବୋନଲେସ୍ରେ ଏକା କାଟି ହୁଏ, ଯାହା ଚପିଂ କରିହେବ। ତ ଏଇଠି ମୋର ଏଜ୍ ୟୁଜୁଆଲ୍ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ବଟା, ତାପରେ ସୋରିଷ ତେଲ ଟିକେ ଅଳ୍ପ ପକେଇକିରି ମ୍ୟାରିନେସନ୍ କରିଦେବି। ଆଉ ମ୍ୟାରିନେସନ୍ କରିକି ସାଙ୍ଗେ ସାଙ୍ଗେ ହିଁ ବନେଇଦେବି। ଯେମିତି କହିଲି, ଆଜି ମୁଁ ଆଉ କିଛି ବି କଡ଼େଇ କିମ୍ବା ଡେକ୍ଚିରେ ଏମିତି କ'ଣ ଅଛି କଷିବିନି, ମାନେ ଖୋଲାରେ ତ ମୁଁ ପ୍ରାୟ ମଟନ୍ଟା କରେ ନା, ଆଜି କୁକର୍ରେ ହିଁ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ହେଲା, ତ ବଡ଼ କୁକର୍ଟେ ବସେଇଦେଲି, ସେଥିରେ ଅଳ୍ପ ତେଲ ନେଇଗଲି। ତାପରେ ଗୋଟା ଗରମ ମସଲା ପକେଇଦେଲି। ଅଳେଇଚ ତିନି ଚାରିଟାକୁ କୁଟି ଦେଇଛି। ଅଳେଇଚଟା କୁଟିକିରି ପକେଇଲେ ନା ତାର ଫ୍ଲେଭରଟା ବହୁତ ଭଲ ଆସେ ତରକାରୀରେ। ତାପରେ ଟିକେ ଡାଲଚିନି ଆଉ ତେଜପତ୍ର, ବାସ୍ ଏତିକି ହିଁ ଗୋଟା ଗରମ ମସଲା ଦେଇଦେଲି। ତାପରେ ପିଆଜ ତିନିଟା ବଡ଼ ବଡ଼ ପିଆଜ ପୁରା ହେଲା, 3ଟାରୁ 4ଟା ପିଆଜ ନେବେ। ମୋର ଏଇଟା ପାଖାପାଖି 750 ଗ୍ରାମ୍ସର, 750 ଗ୍ରାମ କି 80 ଗ୍ରାମ ପାଖାପାଖି ଥିଲା ମଟନଟା। ତ ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ କଷି ରଖିଥିବା ମଟନଟାକୁ ପକେଇବି। ଆଉ ହେଲା, ତା ଆଗରୁ ଅଦା ରସୁଣ ବଟା ପକେଇ ଦେଉଛି। ହେଲା, ମୁଁ ଆଉ ଏଥର ନା ମ୍ୟାରିନେସନରେ ଅଦା ରସୁଣ ବଟା ପକେଇ ନଥିଲି, ହେଲା, କହିଦେଲି, କାରଣ ମୁଁ ସବୁଥର ସବୁବେଳେ ସେମିତି କରେ, ତ ସେଥିପାଇଁ ପୁଅକୁ କହିଦେଲି। ସେଥିପାଇଁ ଆଜି ଏଇଥିରେ କଷିକିରି ମଟନଟାକୁ ତାପରେ ଯେଉଁ ମ୍ୟାରିନେସନ୍ ମଟନଟା ପକେଇବି। ହେଲା, ସେଥିପାଇଁ ଅଦା ରସୁଣ ବଟାଟା ଏବେ ପକେଇଲି। ଏଇଟା ହବି ଯେ ଚପିଂ କରୁଛନ୍ତି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି, ତମେ କାହିଁକି ଚପିଂ କର, ତମେ ତ ଏତେ ଦିନ ରୋଷେଇ କଲ, ଏବେ ଟିକେ ରେଷ୍ଟ କର, ମୁଁ କରିନା। ନାଇଁ ନାଇଁ ନାଇଁ, ମୁଁ କାଟିଦେବି। ହେଲା, ତ ତାଙ୍କେ କାଙ୍କଡ଼ ତାଙ୍କୁ ବହୁତ ପସନ୍ଦ, ମୋତେ ମଧ୍ୟ ଦେଶୀ କାଙ୍କଡ଼, ମୋ ଝିଅକୁ ହେଲେ ମଧ୍ୟ। କିନ୍ତୁ ବାବୁ ବିଲକୁଲ ବି ଗୋଟେ ପରିବା ବାବୁ ଯେଉଁଟା ଖାଏନି ସେଇଟା ହେଉଛି କାଙ୍କଡ଼। କ'ଣ ପାଇଁ କେଜାଣି, ତାକୁ କାଙ୍କଡ଼ ବିଲକୁଲ ବି ପସନ୍ଦ ନାହିଁ, ନା ଦେଶୀ କାଙ୍କଡ଼ ନା ବିଦେଶୀ କାଙ୍କଡ଼ ନା ସେ ଯେଉଁ ବଡ଼ କାଙ୍କଡ଼, କେଉଁଟା ବି ସେ ପସନ୍ଦ କରେନି। ଗୋଟେ ପରିବା ହିଁ ସେ ଖାଏନି, ଆଉ ନହେଲେ ସବୁ ପରିବା ଖାଏ। ତ ଆଉ ଗୋଟେ ବ୍ରିଞ୍ଜଲରେ ପୋଡ଼ିବି, ଆଜି ଭର୍ତ୍ତା ବନେଇବି ହବିଙ୍କ ପାଇଁ। ଆମର ତ ମଟନ୍ ଝୋଳ ଅଛି ମାନେ ତ ଆଉ କିଛି ଦରକାର ନାହିଁ, କିନ୍ତୁ ହବିଙ୍କୁ କାଙ୍କଡ଼ ଆଳୁ ଭଜା, ଡାଲି କରିବି ଆଉ ବାଇଗଣ ଭର୍ତ୍ତା କରିବି। ଆଉ ବାଇଗଣ ଭର୍ତ୍ତାଟା ମୋ ବାବୁକୁ ମଧ୍ୟ ବହୁତ ପସନ୍ଦ। ବାଇଗଣ ପୋଡ଼ା ପଖାଳ ଭାତ ତାର ଫେଭରେଟ୍ ହେଲା, ତାକୁ ବହୁତ ଭଲ ଲାଗେ। ଆଉ ମୁଁ ତ ଏବେ ଓଡ଼ିଶା ଯାଇଥିଲି, ତ ଗଲା ବାଇଗଣ ଖାଇଛି। ଏ ବାପା ପୁଅ ପାଇଁ ଏକା ବାଇଗଣ ଭଜା, ପୋଟଳ ତରକାରୀ ତ ଖାଇବି, କିନ୍ତୁ ବାବୁ ତ କାଙ୍କଡ଼ ଖାଇବେନି। ଯେବେ ପୋଟଳ ବନେଇବି, ପୋଟଳ ବନେଇଥିଲି ମଧ୍ୟ, ଭଜା କରିଥିଲି। ଆଉ ଥରେ ତ ବହୁତ ସାରା ଆସିଛି, ମୁଁ ଆଉ ଥରେ ଗୋଟେ ଦିନ ବନେଇବି। ଆଉ ହେଲା, ତ ଡାଲିଟା ତ ମୁଁ ପ୍ରାୟ ଫୁଟେଇକିରି ହିଁ ବନେଇ ଦିଏ, ଯଦି କିଛି ପରିବା ପତ୍ର ନ ପକେଇକି ବନେଇ, ମାନେ ଡାଲି ଅଲଗା ଅଲଗା ପ୍ରକାର ବନାଏ ନା, ତ ପ୍ରାୟ ମୁଁ ଫୁଟେଇକିରି ହିଁ କରିଦିଏ। ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇକି ଫୁଟେଇକିରି ବସେଇଦେଲି। ହବି ହିଁ ଡାଲି ଖାଇବେ, ତାଙ୍କ ଦୁଇ ଓଳା ଯାକ ପାଇଁ ମୁଁ ରୋଷେଇ କରିଦେଉଛି। କେବଳ ରାତିରେ ଯଦି ଦରକାର ପଡ଼ିଗଲା ଆଉ ଟିକେ ବାଇଗଣ ଖାଲି ଭାଜିବି। ବାଇଗଣ ଭଜା ତ ଡେଲି ମଧ୍ୟ ଯଦି ଲଞ୍ଚ ଡିନରରେ ଡେଲି ବି ଖାଇଲେ ନା କାହାର ବି ମନ ଭାଙ୍ଗେନି, ହେଲା, ମାନେ ବିଜାର ବି କିଏ ହୁଅନ୍ତିନି। ହେଲା, ଡେଲି ଦେଲେ ହେଲେ ମଧ୍ୟ ଡେଲି ବାଇଗଣ ଭଜା ଖାଇବା। ଆଉ କେତେ ଆଇଟମ୍ ଥାଉ, ବାଇଗଣ ଭଜା ଯଦି ଗୋଟେ ବି ବାଇଗଣ ଭାଜିଦେବେ ନା ସାଇଡ଼୍ରେ, ତାର ଗୋଟେ ଅଲଗା ପ୍ରକାର। ଗରମ ଗରମ ଭାତରେ ଟିକେ ଅଧିକ ସୋରିଷ ତେଲ ଟିକେ ପକେଇକି ଯଦି ବାଇଗଣ ଭାଜିବେ ନା, ସେ ତେଲଟା ମଧ୍ୟ ଭାତରେ ଚକୁଡ଼ି ଖାଇଲେ ନା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ବାଇଗଣ ଭଜା ବହୁତ ପସନ୍ଦ। ବାଇଗଣରେ ଯେଉଁ ଯେବେ ବି ପ୍ରାୟ ମୁଁ ଭାଜେ ନା, କେବଳ ହଳଦୀ ଆଉ ଲୁଣ ହିଁ ପକେଇକି ଭାଜେ, ଅନ୍ୟ କିଛି ବି ଆଉ ମରିଚ ଗୁଣ୍ଡ କିଛି ବି ମସଲା ମସଲି ନାହିଁ, ପୁରା ପ୍ଲେନ୍ ରଖି ତାର ବାଇଗଣର ଭଜାର ବାସ୍ନାଟା ନା ବଢ଼ିଆ ଲାଗେ, ନ୍ୟାଚୁରାଲ୍ ରହେ, ସ୍ୱାଦ ଲାଗେ ଖାଇବା ପାଇଁ। ତ ଏଇଠି ତ ସବୁ ମସଲା ମସଲି ସବୁ ତ କଷି ହେଇଥିଲା। ମାଂସଟା ବଢ଼ିଆ ଭାବରେ କଷି ହେଇଗଲା ପରେ ଆଳୁ ପକେଇଦେଲି, ପାଣି ପକେଇଦେଲି, ବାସ୍। ଏବେ ଅଳ୍ପ ଟିକେ ଆଉ ଟିକେ ଲୁଣ ପକେଇଦେଲି ମଧ୍ୟ, ପାଣି ଦେଲି ନା। ତାପରେ ବି ଚାରି ପାଞ୍ଚଟା ସିଟି ଲଗେଇଦେବି। ସିଟି ରିଲିଜ୍ ହେଲେ ଯାଇକିରି ଏଥିରେ ମୁଁ କୁଟା ଗରମ ମସଲାଟା, ଯେଉଁ ଘରେ ଯେଉଁ ଗରମ ମସଲାଟା ମୁଁ କୁଟିକି ଦିଏ, ସେଇଟା ପକେଇବି। ଆଉ ତ ସାଇଡ଼୍ ସାଇଡ଼୍ରେ ଏପଟେ ବସେଇଦେଲି ମୁଁ କାଙ୍କଡ଼ ଆଳୁ ଭଜା। କାଙ୍କଡ଼ ଆଳୁ ଭଜା ହଉ କି କେଉଁ ଭଜା ହେଉଛି ହଉ, ପ୍ରାୟତଃ ପ୍ଲେନ୍ ହିଁ ଭଜା ହୁଏ ଆମର। କଞ୍ଚା ଲଙ୍କା, ପିଆଜ, କେବେ କେମିତି ସୋରିଷ ଟିକେ ଫୁଟାଏ, ବାସ୍ ସେତିକି। ଆଉ ବେଳେ ବେଳେ ହଳଦୀ ଗୁଣ୍ଡ ଅଳ୍ପ ପକାଏ, ବେଳେ ବେଳେ ପକାଏନି ମଧ୍ୟ। ଯେମିତିକି ଭେଣ୍ଡିରେ ହଳଦୀ ଗୁଣ୍ଡ ପଡ଼େନି ଆମର। ମୁଁ ମାନେ ଘରେ ଯଦି ମୁଁ ରୋଷେଇ କରିଲି, କେବଳ ଯଦି ଖାଲି ଭେଣ୍ଡି ପକେଇବି, ସେଥିରେ ଯଦି ଭେଣ୍ଡି ଆଳୁ ମିକ୍ସ କରି ଭାଜିଲି ମାନେ ମୁଁ ଟିକେ କେବେ କେମିତି ଚିଲି ପାଉଡ଼ର ଟିକେ ହଳଦୀ ପାଉଡ଼ର ପଡ଼େ। କିନ୍ତୁ ଖାଲି ଯଦି ଭେଣ୍ଡି ଭଜା ହେଲା, ଦେନ୍ ସେଥିରେ ମୁଁ କେବେ ବି ହଳଦୀ ଗୁଣ୍ଡ କିଛି ବି ମସଲା ମସଲି ପକାଏନି, ପୁରା ତାର ମାନେ ନ୍ୟାଚୁରାଲ୍ ହିଁ ରଖେ ଟେଷ୍ଟଟାକୁ। ତ ଏବେ ବି କାଙ୍କଡ଼ ଆଳୁରେ ବି ସେମିତି ହିଁ ହେଲା, କେବଳ ଲୁଣ ପକେଇକିରି ହିଁ ଭାଜୁଛି ହେଲା। ତ କାଙ୍କଡ଼ର ପୁରା ଯେଉଁ ଓରିଜିନାଲ୍ ବାସ୍ନାଟା ନା ପୁରା ରହିବ, କିଛି ମଧ୍ୟ ଏଥିରେ ମସଲା ବାସ୍ନା ଆସିବନି ହେଲା। ହଳଦୀ ଗୁଣ୍ଡ ବି ପକେଇଦେଲେ ତାର ଟିକେ ଅଲଗା ବାସ୍ନା ପଳେଇ ଆସେ। ତ ଦେଶୀ କାଙ୍କଡ଼ ନା ଏମିତି ହିଁ ପ୍ଲେନ୍ ଭାଜି ଏତେ ସ୍ୱାଦ ଲାଗେ ହେଲା। କୁଆଡ଼େ କୁଆଡ଼େ କିଏ କିଏ କୁହନ୍ତି ଯେ ଆମ ଘର ମାନେ ସାଇଡ଼୍ରେ ନା ହଳଦୀ ଗୁଣ୍ଡ ନ ପକେଇଲେ କୌଣସି ବି ତରକାରୀ ଶାଗ ଖିଆ ହୁଏନି ବୋଲି, କିନ୍ତୁ ଆମର ଏପଟେ ତ ନାହିଁ। କିନ୍ତୁ ଯେମିତିକି ଆମର ସନ୍ତୁଳାରେ ବି କେବେ ବି ହଳଦୀ ଗୁଣ୍ଡ ଏମିତି ପଡ଼େନି। ଆଉ ଭଜା ଭଜିରେ ମଧ୍ୟ ଯାହାର ଯେମିତି ଇଚ୍ଛା ହଉ ହେଲା, କିଏ କେବେ କେମିତି ପକାନ୍ତି କି କେବେ କେମିତି ପକାନ୍ତିନି। ତ ଆମ ଘରେ ପ୍ରାୟ ଯଦି ଏମିତି ସିମ୍ପଲ୍ ଭଜା ହେଲା ମାନେ ହଳଦୀ ଗୁଣ୍ଡ ମଧ୍ୟ ପଡ଼େନି ହେଲା। ଆଉ ଲଙ୍କା ଗୁଣ୍ଡ ତ ବିଲକୁଲ ପଡ଼େନି, କଞ୍ଚା ଲଙ୍କା ପିଆଜରେ ହିଁ ଭଜାଟା ହେବ, ସେଇଟା ତାର ଗୋଟେ ବାସ୍ନାଟା ଅଲଗା। ଆଉ ଏଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାଇଗଣ ମଧ୍ୟ ପୋଡ଼ି ଦେଇଥିଲି ହେଲା, ଗୋଟେ ବଡ଼ ବାଇଗଣ। ଏଥର ବଡ଼ ବଡ଼ ବାଇଗଣ ଯାକ କଣ୍ଟା ବାଇଗଣ, କଣ୍ଟା ବାଇଗଣ ନା ସବୁଠୁ ଟେଷ୍ଟ ଲାଗେ ଖାଇବା ପାଇଁ ହେଲା, ବହୁତ ସ୍ୱାଦ ଲାଗେ, ମିଠା ମଧ୍ୟ ପୁରା ରହେ ହେଲା। ବାଇଗଣ ଯାକ ଗୋଟେ ମଧ୍ୟ ବାଇଗଣ ନା ମାନେ ଏତେ ବଢ଼ିଆ ଥିଲା, ମଞ୍ଜି ନଥିଲା, ତାପରେ କ'ଣ କହିଲେ ପୋକ ମଧ୍ୟ ନଥିବାର ବାଇଗଣ ଜାଗାରେ। ତ ମୁଁ ଏମିତି ତ ଫଡ଼ା କରିକି ଦେଖିଦିଏ ବାଇଗଣ ଚକୁଡ଼ି ଆଗରୁ, ମାନେ ଜଣା ପଡ଼ିଯାଏ ପୋକ ଥିବ କି ନଥିବ, ନହେଲେ ଗୋଟା ଏମିତି ପୋଡ଼ିଦେବେ ମାନେ ପୋକ ଥିଲେ ଗଲା ସେ ଭିତରେ ଚକୁଡ଼ି ହେଇଯିବ ଗଲା। ଏବେ ମୁଁ ଯେବେ ବି ବାଇଗଣ ଭର୍ତ୍ତା କରେ ନା, ସେ ମାନେ ବିନ୍ଧ ଥାଉ କି ନଥାଉ, ମୁଁ ଭଲ ଭାବରେ ଫଡ଼ା କରିକି ଦେଖିକିରି ହିଁ ପୋଡ଼େ। ତାପରେ ଗୋଟେ ଚିଲି ଆଉ ଟିକେ ମାନେ କଟା ପିଆଜ ଆଉ ଲୁଣ, ସୋରିଷ ତେଲ ଟିକେ ଉପରେ ପକାଇଦେଲି, ବାସ୍। ବଘାରିବିନି ୟାକୁ, ଏମିତି ହିଁ କଞ୍ଚାରେ ମାନେ କ'ଣ ଚକୁଡ଼ିବି, ଲୁଣ ମରିଚ ପାଗ କରିବି। ଭାବି କହିଥିଲେ ଏମିତି ହିଁ ଚକୁଡ଼, ତାର ବାସ୍ନାଟା ବଢ଼ିଆ ଆସେ ବୋଲି, ସ୍ମୋକି ସ୍ମୋକି ଫ୍ଲେଭର୍ ଆସିବ। ଆଉ ଯେଉଁଦିନ ବାଇଗଣ ବଘରା କରିବି ମାନେ ସୋରିଷ, ତାପରେ ମରିଚ, ପିଆଜ ଆଉ ଟିକେ ଅଳ୍ପ ବିରି ଡାଲି ମଧ୍ୟ ଫୁଟେଇଲେ ଭଲ ଲାଗେ, ଟିକେ ଭୃସଙ୍ଗ ପତ୍ର ଏମିତି ଫୁଟେଇକିରି ମଧ୍ୟ କରେ ବେଳେବେଳେ। କିନ୍ତୁ ଏମିତି ବାଇଗଣ ପୋଡ଼ା ନା ବାବୁକୁ ଆଉ ହବିଙ୍କୁ ଦୁଇ ଜଣ ଯାକ ପସନ୍ଦ। ଆଉ ଖାସ କରି ଯଦି ପଖାଳରେ ଯଦି ଖାଇବେ ତ ଆହୁରି ବଢ଼ିଆ ଲାଗେ। ପଖାଳ ପାଗଟା ଟିକେ ଅଲଗା, ସେଥିରେ ସୋରିଷ ତେଲ ପଡ଼େନି, ଆଉ ଟିକେ ପାଣିଆ ପାଣିଆ ରହିବ, ପୁରା ହାପୁରି ହାପୁରି ଖାଇବ। ମୋର ସେଇଟା ଫେଭରେଟ୍, କିନ୍ତୁ ହବିଙ୍କୁ ଏମିତି ସବୁ ବାପା ପୁଅ ତାଙ୍କର ଏମିତି ପୁରା ଶୁଖିଲା ଶୁଖିଲା ମୁଦା ମୁଦା ହେଇଥିବ ତାଙ୍କର ବାଇଗଣ ଭର୍ତ୍ତା ହେଲେ ପୁରା ଜମି। ଆଉ ତ ସବୁ ତ ରୋଷେଇ ସରିଲା। ଏଇଠି ଦେଖନ୍ତୁ ପୁରା ସିଟି ମଧ୍ୟ ରିଲିଜ୍ ହେଇଯାଇଥିଲା ମଟନର। ତାପରେ ଏଇଠି ଡାଲଚିନି ଆଉ ଅନାସୀ ଫୁଲର ଗୁଣ୍ଡଟା ପକେଇଲି, ଅଳେଇଚ ଆଉ ପକେଇନି, କାରଣ ଅଳେଇଚ ତ ମୁଁ ଅଲରେଡ଼ି ପକେଇ ଦେଇଥିଲି ଫୁଟଣ କଲା ଆସି ତିନିଟା ଅଳେଇଚ, ନହେଲେ ବେଶୀ ହେଭି ସ୍ମେଲ୍ ହେଇଯିବ ଅଳେଇଚ, ସେଥିପାଇଁ ଆଉ ଅଳେଇଚ ପକେଇନି, କେବଳ ଡାଲଚିନି ଆଉ ଅନାସୀ ଫୁଲର ଗୁଣ୍ଡଟାକୁ ପକେଇଦେଲି। ତାପରେ ମଟନ୍ ବାଢ଼ିବା, ବାଢ଼ିକି ଚାଲନ୍ତୁ ଖାଇବା। ଆଉ କେତେ ଦିନ ପରେ ଆମର ପୁରା ତ ଫ୍ୟାମିଲି ନାହିଁ, କାରଣ ତ ଝିଅ ନାହିଁ, ଝିଅର ତ ଏବେ ଏକ୍ଜାମ୍ ଚାଲିବ, ପୁଣି ତାର ଛୁଟି ହେଲେ ଯାଇକି ସେ ଆସିବା କଥା। ପିଲାକୁ କେତେ ଦିନ ହେଲା ଦେଖିନି ନା, କେତେ ଭିଡ଼ିଓ କଲ୍ରେ ଦେଖିଲେ ନା ମନଟା ପୁରା କେମିତି କେମିତି ବି ଲାଗିଲାଣି, ବେଶୀ ଦିନ ହେଇଗଲା ନା ହେଲା। ସିଏ ମଧ୍ୟ ହେଲା, ତାକୁ ମଧ୍ୟ ଘରକୁ ଆସିବାକୁ ଇଚ୍ଛା ହେଲାନି, କିନ୍ତୁ କ'ଣ କରିବା, ସବୁ ଏକ୍ଜାମ୍ ଟାଇମ୍, ପଢ଼ାପଢ଼ି ଟାଇମ୍। ତାପରେ ତାର ସବୁ ଆଗକୁ ଆଗକୁ ତାର ସବୁ ଜିମ୍ମେଦାରୀ ବଢ଼ୁଛି ତାର। ତ ଆଉ ଥରେ ଆସିବ ଛୁଟି ହେଲେ ଯେବେ ଯାଇକିରି ଆପଣମାନେ ତାକୁ ଦେଖିପାରିବେ। ଆପଣମାନେ ମଧ୍ୟ ମୋତେ ପଚାରୁଛନ୍ତି ମଧ୍ୟ ତ୍ରିଷା କଥା ହେଲା। ସେ ତାର ସବୁ ପରୀକ୍ଷା ସରିଲେ ସେ ଆଉ ଥରେ ଆସିବ। ଆଉ ହେଲା ମୋତେ ତ ବହୁତ କେମିତି କେମିତି ଲାଗିଲାଣି। ଘରେ ଥିଲି ଜଣାପଡ଼ୁନଥିଲା, ଏଠିକି ଆସିଲା ପରେ ନା ଯେ ଖାଇ ବସିଲା ଆସିକି ଏମିତି ଖାସ କରି ମଟନ୍ ହେଲା, କିଛି ବି କିଛି ଭଲ ଜିନିଷ ହେଲା ନା, ଆଉ ବେଶୀ ମନେ ପଡ଼େ। ଆଉ ତାର କାଙ୍କଡ଼ଟା ଏତେ ଫେଭରାଇଟ୍, କାଙ୍କଡ଼ ପୋଟଳ ସବୁ ଆସିଥିଲା, ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖୁଥିଲି ନା। ସୋ ଆରଥର ଆସିଥିଲି ଯେ କିଛି ଦିନ ପରେ ହିଁ ଆସିଯାଇଥିଲା, ଯେଉଁ ଛୁଟିରେ ଯାଇଥିଲି ଖରା ଛୁଟିରେ, ତ ଟିକେ ପୋଟଳ ଟିକେ ତା ପାଇଁ ଥିଲା, ସେ ଖାଇପାରିଥିଲା। କିନ୍ତୁ ଏଥର ତ ସବୁ ସରିଯିବ, ସିଏ ଏତେ ଦିନ ଆହୁରି ଟାଇମ୍ ଅଛି ସିଏ ଆସିବା ପାଇଁ ହେଲା। ତ କ'ଣ କରିବା ଆଉ, ଆମେ ସେ ଏକଲା ଏକଲା ସବୁ ଖାଇବୁ। ଆଉ ତ ହଉ ଚାଲନ୍ତୁ, ଆପଣ ମାତ୍ର କେତେ ଦିନ ପରେ ଆମର ତିନି ଜଣଙ୍କର ବାପା ପୁଅ ମାଆର ଖାଇବା ଏକା ସହିତ ଡାଇନିଂ ଟେବୁଲ୍ ଉପରେ ଦେଖିବେ ଆଉ ବେଙ୍ଗଲୋରରେ। ଆଉ
କାଙ୍କଡ଼ ଖାଇବା।
ମାଙ୍କଡ଼ ଖାଏ କାଙ୍କଡ଼ କିଛି ନାହିଁ, କାଙ୍କଡ଼ ଖାଏ କ'ଣ?
ଭଲ ଲାଗିଲା ସେଇଟା ପସନ୍ଦ।
ବଢ଼ିଆ ଲାଗୁଛି ଦେଖ।
ଏଇଟା ବାଇଗଣ କଟା ବାବର।
ଆଳୁ ଟିକେ କାଙ୍କଡ଼।
ତାକୁ
ଟେଷ୍ଟ କର ନହେଲେ ମମି।
କାଙ୍କଡ଼ ଗୋଟେ ପରିବା ତାକୁ ବାବୁ ପସନ୍ଦ ନାହିଁ, ବାବୁ ଖାଇ। ଚାଲନ୍ତୁ ସାଙ୍ଗମାନେ, ଉଡେଇବା ଆଉ ମାଉଁସ ଭାତ ଆଉ।
ଛୁଟି ପରେ ମିଶିକି ବଇଲେ।
ଛୁଟି ପରେ।
ନହେଲେ ସ୍କୁଲ, ଅଫିସ।
ଅଫିସ ଆମର ରନ୍ଧା। ବାବୁଆ କେତେ ଦିନ ପରେ ଖାଇବ ମାମା ହାତର ମଟନ୍ ଝୋଳ। ହବି ହୋଟେଲରୁ ଆଣିଥିଲେ ଥରେ ଥର ଚିକେନ୍ ଆଉ ସିଏ ଏକ ବାଇ ଏକ ସବୁ କରି ଖାଉଥିଲା। ଆସୁ ଆସୁ ମାମା ମଟନ୍ ଝୋଳଟା କରିବ ଫାଷ୍ଟ।
ତାକୁ କୋଶ୍ଚିନ୍, ଭୋଜିରୁ କାହିଁ ଆଣିଲନି?
ହଁ, ଭୋଜି ପାଇଁ ଆନନ୍ଦ ବଢ଼ିଆ ଲାଗିଲା। ଭୋଜି କେବେ ହେଲାଣି? ଭୋଜିରେ ମଟନ୍ ରହି ଗନ୍ଧିଆ ବାସି ହେଇଛି। ଭଲ ଅଛି।
ନାରାୟଣ ହୋଟେଲ ଲାଗୁନି। ମାନେ ମିଠା ମାନେ ହେଉଛି।
କଣ୍ଟା ଆଣ। ବିଞ୍ଜି ଖାଇଲ ଦିନ।
ମୁଁ ଖାଇ ମୁଁ
ଦିଟା ଜିନିଷ।
ଦିଆଯାଇଛି ଆଖ ପକେଇଲେଣି। ଚିଲି ପାଉଡର ଖାଇ ଦଉଥିବ ବୋଧେ। ଦେଶୀ କାଙ୍କଡ଼ କଷି ଯାଉଥିଲା।
ବାସ୍ନା ଆଉ ମଞ୍ଜି ଆଉ ବଢ଼ିଆ ଲାଗେ।
କାଳୁ କାଳୁ ଚୁଡ଼ା। କାଙ୍କଡ଼ ମଞ୍ଜି, କଟୁକୁଟୁ ମଞ୍ଜି ନାଇଁ।
କଲରା ମଞ୍ଜି।
ଖଡ଼ଖଡ଼ିଆ ଭଜା ହେଇଥାଏ।